କିଏ ନେବ ଜାମୁ? ଜାମୁକୋଳି କିଏ ନେବ? 10 ଟଙ୍କା କେଜି, 10 ଟଙ୍କା କେଜି। ଥଟ୍ଟା କରୁଛି। ତ ଆଜି ଯାଇଥିଲି ପିଉସୀଙ୍କ ଘରକୁ। ତ ଆସିଲା ବେଳେ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ଗୋଟେ ଜାମୁକୋଳି ଗଛ ହେଇଥିଲା, ବହୁତ ଜାମୁକୋଳି ଆସିଥିଲା, କିନ୍ତୁ ଗୋଟେ ପାଖରେ ଥିଲା। ତ ଟେଷ୍ଟ କଲୁ, ଜାମୁ ବହୁତ ଟେଷ୍ଟି ଥିଲା। ତ ଦେଖିପାରୁଥିବେ, ଏଠି ଗଛଟି ଅଛି ଆଉ କେତେ ଜାମୁ ହେଇଛି ଆପଣଙ୍କୁ ଦେଖାଉଛି। ଗାଡ଼ି ଆମେ ଏଇଠି ରଖିଦେଇଛୁ। ତ ରାସ୍ତାରେ ପାଖରେ ଏଇଟା ହିଁ ଗୋଟେ ଜାମୁ ଗଛ ଥିଲା। ତ ଚାରିଆଡ଼େ ଦେଖୁଥିବେ ଜଙ୍ଗଲ। ତ ଏଇ ଦେଖନ୍ତୁ, ଜାମୁ ପୁରା ଭର୍ତ୍ତି ହେଇଛି ଚାରିଆଡ଼େ, ଦେଖିପାରୁଥିବେ। ଏ ଦେଖନ୍ତୁ, ସବୁ ପାଚି ହେଇଛି, କିଛି ଅଛି କଞ୍ଚା, ପାଚି ହେଇଛି। ତ ମୁଁ କ'ଣ କଲି ନା, ଗଛରୁ ତୋଳିବା ପାଇଁ ଯେବେ ଡାଳକୁ ଇଏ କଲି, ହଲେଇଲି, ସେତେବେଳେ କ'ଣ ହେଲା ନା, ଗଛର ଡାଳଟି ଟୋଟାଲ୍ ଭାଙ୍ଗିଗଲା। ତ ଦେଖନ୍ତୁ, ଏଇଠି ପଡ଼ିଯାଇଛି। ଭଉଣୀ ମୋର କଲେକ୍ଟ କରୁଛି ଜାମୁ। ଆଉ ଏତିକି ଆମେ କଲେକ୍ଟ କରିସାରିଲୁଣି। ଯେହେତୁ ଗଛର ଡାଳ ଗୋଟେ ଭାଙ୍ଗିଗଲା, ଖରାପ ତ ଲାଗିଲା, କିନ୍ତୁ ହେଲେ ବି କହିଲି ଚାଲ, ସବୁଗୁଡ଼ା ତ କଲେକ୍ଟ କରିକି ନେଇଯିବା, କମ୍ ସେ କମ୍ ଘର ପାଖରେ ଯାହାକୁ ଯେମିତି ତ ଦେଇପାରିବା। ତ ଦେଖିପାରୁଥିବେ ଆମେ କେତେ ଜାମୁ ହେଇଛି, ସବୁ ପାଚି। ଆଉ ଏଇ ଜାମୁଟି ବହୁତ ମିଠା ଥିଲା। ମ୍ୟାକ୍ସିମମ୍ କ'ଣ ନା, ଜାମୁ ସବୁ କଷା ଲାଗେ, ମିଠା ଲାଗେ, କିନ୍ତୁ ଏଟାରେ ଏତେ କଷା ନଥିଲା। ତ ଜାମୁ ତ ଜାଣିଥିବେ, ଲୁଣ ଲଙ୍କା ଯେଉଁ ଦେଲେ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଆପଣ କିଏ କିଏ କ'ଣ ଖାଇଛନ୍ତି ଜାମୁ, କେମିତି ପ୍ରକାର ଖାଇଛନ୍ତି, ତ ପ୍ଲିଜ୍ କମେଣ୍ଟରେ କହିବେ। ତ ଦେଖିପାରୁଥିବେ ଜାମୁ। ତ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ। ତ ମୋର ଛୋଟ ଛୋଟ ଏମିତି ଭିଡ଼ିଓ ଆପଣଙ୍କୁ କେମିତି ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।